ବାଲିଗୁଡ଼ା ଶ୍ରୀକଲା ଘାଟିରେ ଅଘଟଣ। ବାରହା ଆକ୍ରମଣରେ ଜଣେ ମହିଳା ମୃତ, 2 ଜଣ ଗୁରୁତର ଆହତ। କାଠ ଆଣିବାକୁ ଯାଇଥିବା ବେଳେ ଆକ୍ରମଣ କଲା ବାରହା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତରାଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ। 5ଟି ପରିବାରର 14 ବଖରା ଘର ଭସ୍ମୀଭୂତ। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ। ଅଗ୍ନିଶମ ବାହିନୀ ନିଆଁକୁ କଲା ଆୟତ୍ତ। ଜାତୀୟ ପତାକାକୁ ଅସମ୍ମାନ। ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ନିୟମର ଉଡ଼ିଲା ଧଜିଆ। ଗତକାଲିଠୁ ଉତ୍ତୋଳନ ହୋଇଥିବା ପତାକା ହୋଇନି ଅବତରଣ। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡରୁ ଆସିଲା ଅଭାବନୀୟ ଚିତ୍ର। ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଆନ୍ଦୋଳନକୁ ସମର୍ଥନ ନେଇ ପିସିସି ସଭାପତିଙ୍କ ସୂଚନା। ଧାନ କିଣା ଅବ୍ୟବସ୍ଥା, ପିୟୁସିସି ଓ ବିଜୁଳି ଟାରିଫକୁ ନେଇ ହେବ ଆନ୍ଦୋଳନ। ଓଡ଼ିଶା ବିକାଶ ପାର୍ଟି, ନିଖିଳ ଓଡ଼ିଶା ରାସ୍ତାପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଓଡ଼ିଶା ଡାଲା ଅଟୋ ମହାସଂଘ ବି ହେବ ସାମିଲ। ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ସୋମବାର ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ନାଁ ଘୋଷଣା। ଭାରତ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ଚୁକ୍ତି। ଖୁସି ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ମଦର ଅଫ୍ ଅଲ୍ ଡିଲ୍ସ। ନୂଆ ଚୁକ୍ତି ଭାରତ ପାଇଁ ଆଣିବ ବଡ଼ ସୁଯୋଗ। 27 ୟୁରୋପୀୟ ଦେଶ ସହ ହେବ ମୁକ୍ତ ବାଣିଜ୍ୟିକ କାରବାର। ସେପଟେ ଚିହିଁକି ଉଠିଲା ଆମେରିକା। ନିଜ ବିରୋଧରେ ଯୁଦ୍ଧ ପାଇଁ ପରୋକ୍ଷରେ ଅର୍ଥ ଯୋଗାଡ଼ କରୁଛି ଭାରତ। ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 16 ଏପ୍ରିଲ ଏବଂ 15 ମେ ମଧ୍ୟରେ 30 ଦିନ ଭିତରେ ଘର ତାଲିକାକରଣ ଓ ଜନସଂଖ୍ୟା ଗଣନା। 2027 ଫେବୃଆରୀରୁ ହେବ ଦ୍ୱିତୀୟ ପର୍ଯ୍ୟାୟ ଗଣନା। ଭୁବନେଶ୍ୱରରେ ଡିଜିଟାଲ ଆରେଷ୍ଟ ନାଁରେ ମହିଳାଙ୍କଠାରୁ 30 ଲକ୍ଷ ଠକିନେଲେ ସାଇବର ଲୁଟେରା। ଇଡିରେ ମାମଲା ହୋଇଛି। ଟଙ୍କା ନଦେଲେ ଗିରଫ ହେବାର ଭୟ ଦେଖାଇ ଲୁଟିଲେ। ଭୟରେ ଅଭିଯୁକ୍ତ ଦେଇଥିବା ଆକାଉଣ୍ଟ ନମ୍ବରରେ 30 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଥିଲେ ମହିଳା। ଗଞ୍ଜାମ ଛତ୍ରପୁର ଚିକଲଖଣ୍ଡି ଗାଁରେ ବୋମାମାଡ଼। ଗାଁର କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମାମାଡ଼ରେ ଭାଙ୍ଗିଯାଇଛି ଘର। ଅଳ୍ପକେ ବର୍ତ୍ତିଲେ 3 ଜଣ। ବୋମାମାଡ଼ର ତଦନ୍ତ ପାଇଁ ଟିମ୍ ଗଠନ। ଆଜି ସାରା ଦେଶରେ ବ୍ୟାଙ୍କ ବନ୍ଦ। ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ପାଳନ। ନଗଦ ଟଙ୍କା କାରବାର, ଚେକ୍ କ୍ଲିୟରାନ୍ସ ବ୍ୟାହତ। State Bank, PNB, Bank of Baroda ସମେତ 12ଟି ବ୍ୟାଙ୍କ ବନ୍ଦ।